ପୂଜାପୂଜି ସରିଯାଇଛି। ମାଣବସା ଗୁରୁବାର ତୃତୀୟ ପାଳି। ତ ଏବେ ମୁଁ ଚକୁଳି ପିଠା କରୁଛି। ଚିଣ୍ଟୁର ମୋର ମା ପୁଅ ଆମେ ଦୁଇ ଜଣଙ୍କର ଦେହ ଖରାପ। ତ ଚିଣ୍ଟୁ ଆଜି କରୁଛି ଫ୍ରାଏଡ୍ ରାଇସ୍।
କଣ କଣ ହେଇଛି?
ଇଏ ହେଲା ମଟର, ଇଏ ଲଙ୍କା, ମୂଳା, ପରିବା ଏତେ ଆଣିଛି 700 ଟଙ୍କାର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ହେଉଛି ମାଣବସା ଗୁରୁବାର ସେକେଣ୍ଡ ପାଳି। ଏଥିପାଇଁ ମୁଁ ସକାଳୁ ଉଠିକି ମୋର ପୂଜା ପୂଜି ସବୁ ସରିଗଲାଣି ମା ଲକ୍ଷ୍ମୀଙ୍କ ପାଖରେ। କାଲି ରାତିରେ ତ ସବୁ ଝୋଟି ପକେଇ ଦେଇଥିଲି। ଆମ ଫ୍ରଣ୍ଟ ଘର ଦେଖନ୍ତୁ, କେତେ ସୁନ୍ଦର ଝୋଟି ପକେଇଛି।
ଭାଇ ସାହେବ, ଏତେ!
ଭାତ ଡାଲମା ଯୋଉ କରିକି ପୂଜା କରିବି, ଖେଚୁଡ଼ି ଡାଲମା।
ଆଚ୍ଛା।
ତ ଭୋଗ ତ ସକାଳେ କରିଦେଇଛି, ଛେନା କଦଳୀ। ତ ମାଣବସା ଗୁରୁବାର ପାଇଁ ମୁଁ ଆଜି ଲକ୍ଷ୍ମୀଙ୍କ ପାଖରେ ସବୁ ପୂଜା କରିଥିଲି। ରୋଷେଇ କରିକି ଭାତ, ତରକାରୀ, ଶାଗ ଭଜା, କଦଳୀ ଭଜା। ଏବେ ଆସିଛୁ ଖାଇବାକୁ ଚିଣ୍ଟୁର ମୋର। ଆଜି ପୁଣି ବୁଧବାର, ମୋର କାମ ଚାଲିଛି, ଧୁଆ ପୋଛା ଚାଲିଛି, କାଲି ଗୁରୁବାର ବୋଲି। ତ ସୋନି ପାଇଁ ଗୋଟେ କୁର୍ତ୍ତୀ ମଗାଇଥିଲି, ସେ ଆସିଛି ଫ୍ଲିପକାର୍ଟରୁ। ଆସନ୍ତୁ ଦେଖିବା ଖୋଲିକି। ଭଲ ହେଇଛି?
ହୁଁ, ବଢିଆ ହେଇଛି।
ସୋନିକି ପସନ୍ଦ ନ ଆସିଲେ ମୁଁ ରଖିଦେବି ଆଉ।
ଏ ସ୍କିମ୍ ପକେଇ ଦେଇଛୁ ନା?
ତ ସୋନି ଆସିଲେ ତାକୁ ମୁଁ ଦେବି ଗିଫ୍ଟ। ସୋନି ଆସିବ ଯାଇକି ସେକେଣ୍ଡ ସଟରଡେ ନା?
ଏକ୍ଜାମ ସରିଲେ ଆସିବ।
ତ ଏବେ ମୋର ରୋଷେଇ ଚାଲିଛି।
ଏବେ ତ ଖାଲି ସୋନି ପାଇଁ ଚାଲିଛି, ଆଉ କିଣା କିଣି।
ସୋନିର କିଣା ଚାଲିଛି ତାର କଲେଜରେ ଆଡ଼ମିସନ୍ ଦିନଠୁ। ଆଜି ହେଉଛି ଗୁରୁବାର ତୃତୀୟ ପାଳି। ସେଥିପାଇଁ ସକାଳୁ ଉଠିକି ମୋର ପୂଜାପୂଜି ସରିଯାଇଛି। ମାଣବସା ଗୁରୁବାର ତୃତୀୟ ପାଳି। ତ ଏବେ ମୁଁ ଚକୁଳି ପିଠା କରୁଛି। ଚକୁଳି ପିଠା, କ୍ଷୀରି ଆଉ ଭାତ ଡାଲମା ସବୁ ପୂଜା କରିଦେଲି। ତ ମୋର ମା ଲକ୍ଷ୍ମୀ ଏଇଠି ବସିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ଏଇଠି ବସିଛନ୍ତି। ରାତି 5ଟାରୁ ଉଠିକି 4ଟା ରାତିରୁ ମୋର ପୂଜା ସରିଲା। ସକାଳ ଭୋଗ ସରିଯାଇଛି, ଏବେ ଦ୍ୱିପହର ଭୋଗ ପାଇଁ ରୋଷେଇ ଚାଲିଛି। ତ ଏବେ ଚକୁଳି ପିଠା ସବୁ ହେଇଗଲା। କ୍ଷୀରିଟା ଟିକେ ଯାଉଛି କ୍ଷୀରରେ ଫୁଟେଇଦେବି। ତ ଏବେ କ୍ଷୀରି ହେଇ ଆସିଲାଣି। ତ ଏବେ ମୁଁ ଯାଇକି ଭୋଗ ଲଗେଇଦେବି। ତ ଏବେ ମୋର ଲକ୍ଷ୍ମୀଙ୍କର ପୂଜା ସରିଲା। ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇ ଦେଇଛି, ଡାଲମା, ଭାତ, ପିଠା, କ୍ଷୀରି। ତ ଦେଖନ୍ତୁ, ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇ ଦେଇଛି। ତ ମାର୍ଗଶିର ମାସ ହେଲା ମାନେ ଧୁଆ ପୋଛା, ଘର ଦ୍ୱାର ସବୁ ପରିଷ୍କାର। ମାର୍ଗଶିର ମାସଟା ହେଉଛି ପୁରା ଲକ୍ଷ୍ମୀଙ୍କର ମାସ, ସେଇଥିପାଇଁ ଘର ଦ୍ୱାର ସବୁ ପରିଷ୍କାର ରହେ। ଏବେ ସକାଳୁ 4ଟା ରାତିରୁ ବି ଉଠିବାକୁ ପଡ଼ୁଛି ବୁଧବାର। ତ 4-8 ଦିନ ହେଲା ତ ମୋତେ ଦେହ ଭଲ ନାହିଁ। ମୋର ଏସନଫୁଲିଆ ଟେଷ୍ଟରେ ବାହାରିଛି, ଜ୍ୱର ବି ଛାଡ଼ୁନି, ଘଡ଼ି ଘଡ଼ି ଜ୍ୱର ହେଉଛି, ଥଣ୍ଡା ଜ୍ୱର କାଶ ସବୁ ଲାଗି ରହିଛି। ପୁଣି ସେଇଥିରେ ଉଠିକି ଲକ୍ଷ୍ମୀଙ୍କର ପୂଜା ବି କଲି ରାତି 4ଟାରୁ ଉଠିକି, ଥଣ୍ଡା ଜ୍ୱର ବି ଭଲ ହେଉନି। ତ ଚିଣ୍ଟୁର ବି ଏସନଫୁଲିଆ ବାହାରିଛି, ଚିଣ୍ଟୁର ମୋଠୁ ଅଧିକା ବାହାରିଛି। ଚିଣ୍ଟୁର ମୋର ମା ପୁଅ ଆମେ ଦୁଇ ଜଣଙ୍କର ଦେହ ଖରାପ। ତ ଏବେ ଚିଣ୍ଟୁ ଆସିକି ଖାଇଲାଣି, ଚିଣ୍ଟୁ ଖାଇବାକୁ ଦେଇଦେଇଛି। ଭାତ, ଡାଲମା, ଭଜା, ପାମ୍ପଡ଼, କାକୁଡ଼ି। ତ ଦିନବେଳା ତ ପୂଜାପୂଜି ସାରିକି ଖାଇ ପିଇକି ଶୋଇପଡ଼ିଥିଲି ଟିକେ। ଏବେ ସନ୍ଧ୍ୟା ହେଲାଣି, ଯାଉଛି ସନ୍ଧ୍ୟା ଦେବାକୁ। 5ଟାରେ ତ ସନ୍ଧ୍ୟା ହେଇଯାଉଛି। ତ ଏବେ ଘରେ ପୂଜା କରିସାରିକି ଆସିକି ମୁଁ ଛାତ ଉପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ଦେଇଛି। ଚିଣ୍ଟୁ ତ ତାର ସେଠି ଏକ୍ସରସାଇଜ କରୁଛି। ହୁଁ ହୁଁ ସେମିତି ଖାଲି ଟେକୁଥା। ତ ସନ୍ଧ୍ୟା ଦେଇ ଦେଇକି ମୁଁ ଟିକେ ଚାରିତାଲା ଉପରକୁ ଆସିଛି। ଏଇଠି ଗେଣ୍ଡୁ ଫୁଲ ଲଗେଇଥିଲି। ତ ଦେଖନ୍ତୁ, ଶୀତ ଦିନ ଯେମିତି ଆସିଲା, ଚାରିଆଡ଼େ ପୁରା ପଲ୍ୟୁସନ୍, କୁହୁଡ଼ି।
ମାନେ ଦୂର ଦୂର ସବୁ ଜାଗା ଦେଖାଯାଉନି। ଆମ ଛାତ ଉପରୁ ଧଉଳିଗିରି ଦେଖାଯାଏ, ଆଉ ଦେଖାଯାଉନି। ଧୂଆଁ ଧୂଆଁ ହେଇଯାଇଛି, ମାନେ କୁହୁଡ଼ି ଟାଇପ୍ର ପଡ଼ିଗଲାଣି। ହୁଁ।
ମୁଁ ଟିକେ ନାକୁ ହେଇଗଲା।
ଆଉ ଭାଜିଦେଲେ ସେ ପଡ଼ିଯିବ। ତ ଚିଣ୍ଟୁ ଆଜି କରୁଛି ଫ୍ରାଏଡ୍ ରାଇସ୍। ହେଇଗଲା ନାଇଁ ପକା।
ସୋୟା ସସ୍ ଏବେ ପଡ଼ିଗଲାଣି। ଏବେ ଭାତ ପଡ଼ିବ। ଭାତ କାଲିର ଅଛି, ଗୁରୁବାର ଦିନ ମମି କରିଥିଲା। ନେ ପକା।
ଭାତ ଯଦି ବଳି ଯାଇଥିବ, ତାକୁ ଏମିତି ଫ୍ରାଏଡ୍ ରାଇସ୍ ହବ।
ପକାବି, ପୋଡ଼ିଯିବ।
ଟମାଟୋ ସସ୍ ପକେଇବୁନି?
ତ ପକେଇ ସାରେ। ଭାତ ପଡ଼ିଗଲା ଏବେ। ଅରୁଆ ଭାତରେ ଭଲ ଲାଗେ ନା?
ପକଉନୁ ସେ ମସଲାଟା।
ମୁଁ ଚିଙ୍ଗ୍ସ ଫ୍ରାଇଡ୍ ରାଇସ୍ ମସଲା ଆଣିଥିଲି, ତାକୁ ଏବେ ପକେଇବା।
ସେଠି ସେଠି ସବୁ ପକେଇଦେଲୁ।
ସବୁ ଉପରେ।
ହୁଁ, ଟିକେ ନାକୁ।
ଗୋଟେ ତେଲ ପକେଇଦେ, ଲାଗୁଛି ଭାତଟା।
ନା ନା, ଲାଗୁନି। ତୁ ଘାଟୁନୁ।
ମତେ ଘାଣ୍ଟି ଆସୁନି, ସେଥିପାଇଁ ତ ଦେଲି। ଆଉ ଟିକେ ସୋୟା ସସ୍।
ତ ହାଟରୁ ଆସିକି ମୁଁ କହିଲି ଯାଉଛି ପରିବା ଗୁଡ଼ା ସଜାଡ଼ିକି ରଖିଦେବି ଫ୍ରିଜରେ। ପରିବା ଏତେ ଆଣିଛି 700 ଟଙ୍କାର। ଏତିକି ପରିବା 700 ଟଙ୍କା।
ଏଇଟା କ'ଣ?
ଏକ ଶାଗ।
କୋଉ ଶାଗ? ପାଳଙ୍ଗ? ପାଳଙ୍ଗ ଶାଗ।
କୋଶଳା।
ଭାଇ, ମୁଁ ତ କହିଛି ମୁଁ ଖାଲି ପାଳଙ୍ଗ ଶାଗ ଖାଏ।
ପାଳଙ୍ଗ ବା ନଥିଲା।
ଗଲା, ସାରିଦେଲୁ ତୁ କଥା ଆଉ।
ଏଇ କୋଶଳା ଶାଗ ଗୁଡ଼ା।
କୋଶଳା ଶାଗ ହେଇଗଲା। କ'ଣ କ'ଣ ହେଇଛି?
ଇଏ ହେଲା ମଟର। ଇଏ ଲଙ୍କା, ମୂଳା, କାକୁଡ଼ି, ବାଇଗଣ, ଗାଜର, ବିଟ୍, ଲେମ୍ବୁ। ଆଳୁ ଗୁଡ଼ା କାଟୁଛି। ଆଳୁ ହେଇଛି ଆଜି 40 ଟଙ୍କା କିଲୋ। ଏଟା ହେଲା ଝୁଡ଼ଙ୍ଗ।
ମମି ପରିବା ଦୋକାନ ଖୋଲିବ ନା?
ଏଥିରେ ଅଛି ଶିମ୍ବ, ଏଠି କାକୁଡ଼ି, ଏଠି ଟମାଟର, ଫୁଲକୋବି, ବନ୍ଧାକୋବି, କଖାରୁ, ଏଠି ଆଳୁ, ପିଆଜ। ବ୍ୟାଗ ଭିତରେ ଅଛି କୁନ୍ଦୁରି।
ଆମେ ତ ଭେଜ୍ ବାଲା ଆଉ, ସେଥିପାଇଁ ପରିବା ଦରକାର ହେଉଛି ଏତେ ଲେଖା।
ପରିବା ନ ଖାଇଲେ କେମିତି ହେବ ନା? ତ ଏତକ କାମ ସାରିକି ଆମେ ଯିବୁ ଶୋଇବାକୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଫ୍ରେଣ୍ଡସ୍, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ କମେଣ୍ଟ।
କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। Bye friends.